ଆଜି ସକାଳେ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ବଲାଙ୍ଗୀର ଶ୍ରୀଯୁକ୍ତ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆମେ ପାଟଣାଗଡ଼ ଟାଉନରେ ପେଟ୍ରୋଲିଂ କରୁଥିଲୁ। ଏହି ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଦୁଇ ଜଣ କିଛି ଗଞ୍ଜେଇ ଆଣିକରି ଗୋଟେ ମୋଟରସାଇକେଲରେ ବଲାଙ୍ଗୀର ସାଇଡ଼ରୁ ପଦମପୁର ସାଇଡ଼କୁ ଯାଉଛନ୍ ବୋଲି। ତ ଆମେ ପାଟଣାଗଡ଼ ଧୁମାବାଟ ଛକରେ ଜଗି ରହିଲୁ। ଏ ଟାଇମ୍ରେ ଦେଖିଲୁ ଯେ ଦୁଇ ଜଣ ପିଲା ଗୋଟେ ବାଇକ୍ରେ କିଛି ଓଜନିଆ ଜିନିଷ ଗୋଟେ ଜରି ବସ୍ତାରେ ଧରିକିରି ବାଇକ୍ରେ ଆସୁଛନ୍। ତାଙ୍କୁ ଆମେ ଡିଟେନ୍ କଲୁ ଏବଂ ଆଇନ ଅନୁଯାୟୀ ତାଙ୍କୁ ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ ତାଙ୍କଠାରୁ 8 କେଜି 200 ଗ୍ରାମ ଗଞ୍ଜେଇ ଜପ୍ତି କରାହେଲା ଏବଂ ଗୋଟେ ମୋଟରସାଇକେଲ ଜପ୍ତି କରାହେଇଛି। ସେଦିନ ଦୁଇ ଜଣ ଗିରଫ ହେଲେ। ଆଉ ସେ ଦୁଇ ଜଣ ହେଉଛନ୍ ଜଗନ ଭୁଏ ଏବଂ ସୁନୀଲ ମାଝୀ। ଏମାନଙ୍କର ଘର ହେଉଛି ବେଲପଡ଼ା ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁରେ। ଏମାନଙ୍କୁ ଆମେ ଇନକ୍ୱାରି କଲୁ, ସେମାନେ ବଲାଙ୍ଗୀର ସାଇଡ଼ରୁ ଆଣୁଛୁ ବୋଲି କହିଲେ। ଆଉ ତଦନ୍ତ ଜାରି ରହିছে, ଆଗକେ ଆହୁରି ଜଣାପଡ଼ିବ।